ଗ୍ରାମାଞ୍ଚଳରେ ଥିବା ଛାତ୍ରଛାତ୍ରୀମାନଙ୍କ ଶାରୀରିକ ଓ ମାନସିକ ବିକାଶ ସହିତ ଲୁକ୍କାୟିତ ପ୍ରତିଭାର ବିକାଶ ପାଇଁ ଖେଳର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ବ୍ଲକ ସ୍ତରୀୟ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହେଉଅଛି। ଏହି କାର୍ଯ୍ୟକ୍ରମରେ ମଙ୍ଗଳବାର ଦିନ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ସ୍ଥିତ ବାପୁଜୀ ଷ୍ଟାଡିୟମଠାରେ ସାଂସଦ ଖେଳ ମହୋତ୍ସବକୁ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ଆସିକା ସାଂସଦ ପ୍ରତିନିଧି ଆଲୋକ କୁମାର ଶତପଥୀ, ଭାରପ୍ରାପ୍ତ ବିଡିଓ ସସ୍ମିତା ଶତପଥୀ, ଏବିଓ ଜ୍ୟୋତିର୍ମୟୀ ନନ୍ଦ, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ସାହୁ, ଡବ୍ଲ୍ୟୁଇଓ ସ୍ୱାଗତିକା ରାଉତ, ଖେଳ ଶିକ୍ଷକ ସଂଘ ସଭାପତି ସୁରେନ୍ଦ୍ରନାଥ ପ୍ରଧାନ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ବିଧାୟକଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯିବା ସହ ମଶାଲ ଯାତ୍ରା କରାଯାଇଥିଲା।
ସାଂସଦ ଖେଳ ମହୋତ୍ସବର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ତୃଣମୂଳ ସ୍ତରରେ ଯୋଉ ଖେଳାଳି ଅଛନ୍ତି, ସେମାନଙ୍କୁ ସେମାନଙ୍କର ଉଚିତ ପ୍ରତିଭା ସେମାନେ ଯୋଉ ପାଇପାରୁନାହାନ୍ତି, ସେମାନଙ୍କର ଶୂନ୍ୟ ସ୍ଥାନ ଯୋଉ ପୂରଣ ହେଇପାରୁନି, ତାହା ଏଇ ସାଂସଦ ଖେଳ ମହୋତ୍ସବ ଦ୍ୱାରା ତାହା ହେଇପାରିବ। ଆଉ ମୁଁ ଆଶା କରୁଛି ଏ ସାଂସଦ ଖେଳ ମହୋତ୍ସବରେ ଆମର ଏ ବ୍ଲକର ପିଲାମାନେ ସମସ୍ତେ ଖେଳ ଖେଳି, କବାଡି, ଖୋ ଖୋ, କ୍ରିକେଟ ଯାହା ଖେଳ ହଉଛି ତାହା ଖେଳି ତାଙ୍କେ ଜିଲ୍ଲା ଲେଭେଲକୁ ଯାଆନ୍ତୁ, ଜିଲ୍ଲା ଲେଭେଲରୁ ସେମାନେ ଅଲମ୍ପିକ ଯାଆନ୍ତୁ।
100 metre, 200 metre, 400 metre, 800 metre, ଉଚ୍ଚ ଡିଆଁ, ଲମ୍ବ ଡିଆଁ, ସଟ୍ ପୁଟ୍, ଡିସ୍କସ୍ ଥ୍ରୋ ଆଦି ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଜୁନିୟର ଓ ସିନିୟର ବିଭାଗରେ ବାଳକ ଓ ବାଳିକାମାନେ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି ପ୍ରତିଯୋଗିତା ବିଭିନ୍ନ ଖେଳକୁ ନେଇ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବା ପାଇଁ ସ୍ଥିର କରାଯାଇଛି। ଏହି ବ୍ଲକର ପ୍ରାୟ 20 ଜଣ ଖେଳ ଶିକ୍ଷକ ଆଜିର ଖେଳକୁ ପରିଚାଳନା କରିଥିଲେ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଉ ପ୍ରୋତ୍ସାହନ ଅଛି, ଭାରତର କୋଣ ଅନୁକୋଣରେ ଯୋଉ ପ୍ରତିଭାବାନ ଖେଳାଳି ଅଛନ୍ତି, ଯୋଉମାନେ କି ନିଜର ପ୍ରତିଭାକୁ ସମସ୍ତଙ୍କ ସାମ୍ନାରେ ବା ଜାତୀୟ ସ୍ତର ହଉ ବା ଆନ୍ତର୍ଜାତିକ ସ୍ତରରେ ହଉ, କେମିତି ନିଜର ଦକ୍ଷତାକୁ ପ୍ରତିପାଦନ କରିବେ, ସେ ଉଦ୍ଦେଶ୍ୟ ନେଇ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଆମର ସାଂସଦ କ୍ରୀଡ଼ା ମହୋତ୍ସବ ପାଳନ କରାଯାଉଛି।